ଶସ୍ତାରେ କରନ୍ତୁ ମୋବାଇଲ ରିଚାର୍ଜ। ଅନଲିମିଟେଡ୍ କଲିଂ ସହ ଅନଲିମିଟେଡ୍ ଡାଟା। ଜିଓ, ଏୟାରଟେଲ୍, ଭୋଡାଫୋନ୍ର 200 ଟଙ୍କିଆ ପ୍ଲାନ୍। ଦେଶରେ ଜିଓ ପରେ ଏୟାରଟେଲ୍ ଓ ଭୋଡାଫୋନ୍ର ୟୁଜର ସଂଖ୍ୟା ସବୁଠାରୁ ଅଧିକ। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ପ୍ରତିଯୋଗିତାରେ ଥିଲେ ସୁଦ୍ଧା ସେତେଟା ଲୋକପ୍ରିୟ ହୋଇପାରିନି, କାରଣ ଅନେକ ସମୟରେ ଏଥିରେ ଇଣ୍ଟରନେଟ୍ ସ୍ଲୋ ଅଭିଯୋଗ ରହୁଛି। ସେପଟେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାରର ଲୋଭନୀୟ ଅଫର ସହ ରିଚାର୍ଜ ପ୍ଲାନ୍ ଆଣୁଛନ୍ତି। ଦିନକୁ ଦିନ ମୋବାଇଲ ରିଚାର୍ଜ ଦର ବୃଦ୍ଧି ପାଉଥିବା ବେଳେ ଏବେ ବି ଏମାନେ 200 ଟଙ୍କାର ରିଚାର୍ଜ ପ୍ଲାନ୍ ରଖିଛନ୍ତି। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସହ ଅନଲିମିଟେଡ୍ ମୋବାଇଲ ଡାଟା ଓ ମାଗଣା ଏସ୍ଏମ୍ଏସ୍ ସୁବିଧା ମିଳୁଛି। ମାତ୍ର 200 ଟଙ୍କାରେ ଏହି ସବୁ ସୁବିଧା ପାଉଛନ୍ତି ଗ୍ରାହକ। ରିଚାର୍ଜ କଥା ଉଠିଲେ ଜିଓ ସବୁବେଳେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି, କାରଣ ଏହାର ୟୁଜର ସଂଖ୍ୟା ବି ଅଧିକ। ୟୁଜରମାନେ ଚାହିଁଲେ ଜିଓର 198 ଟଙ୍କିଆ ପ୍ଲାନ୍ ରିଚାର୍ଜ କରି ସବୁ ସୁବିଧାର ମଜା ଉଠାଇ ପାରିବେ। ଏଥିରେ ଗ୍ରାହକମାନେ ଅନଲିମିଟେଡ୍ ହାଇ ସ୍ପିଡ୍ 5G ଡାଟାର ମଜା ଉଠାଇ ପାରିବେ। 4G ୟୁଜର୍ସଙ୍କୁ ବି ଏହି ରିଚାର୍ଜ ପ୍ୟାକ୍ରେ ଦୈନିକ 2 ଜିବି ଡାଟା ମିଳିଯିବ। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଡାଟା ଶେଷ ହେବା ପରେ ବି ୟୁଜର୍ସମାନେ 64 କେବିପିଏସ୍ରେ ଇଣ୍ଟରନେଟ୍ ଚଳାଇ ପାରିବେ। ଏହାର ଭ୍ୟାଲିଡିଟି 14 ଦିନ ପର୍ଯ୍ୟନ୍ତ ରହିବ। ଜିଓ ପରେ ଏୟାରଟେଲ୍ ହେଉଛି ଲୋକଙ୍କ ଦ୍ୱିତୀୟ ଭରସା। 200 ଟଙ୍କା ଭିତରେ ଏୟାରଟେଲ୍ର ବି ରିଚାର୍ଜ ପ୍ୟାକ୍ ରହିଛି। 199 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଯାହା ସୁବିଧା ମିଳୁଛି, ଜାଣିଲେ ଖୁସି ହେଇଯିବେ ଏୟାରଟେଲ୍ ୟୁଜର୍ସ। ଜିଓ ଭଳି ଏଥିରେ ବି ୟୁଜର୍ସକୁ ଦିନକୁ 2 ଜିବି ଡାଟା ମିଳିବ। ଏଇ ତ ଥିଲା 4G ୟୁଜର୍ସଙ୍କ ପାଇଁ। 5G users ମାଗଣାରେ ଅନଲିମିଟେଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଜିଓ ଭଳି ଏଥିରେ ବି ଅନଲିମିଟେଡ୍ ଭଏସ୍ କଲିଂ ଓ ମାଗଣା ଏସ୍ଏମ୍ଏସ୍ ସୁବିଧା ମିଳୁଛି। ଦୈନିକ ଡାଟା ଶେଷ ହେବା ପରେ 4G users 64 କେବିପିଏସ୍ରେ ଇଣ୍ଟରନେଟ୍ ଡାଟା ଚଳାଇ ପାରିବେ। ଏହାର ଅବଧି 28 ଦିନ ପର୍ଯ୍ୟନ୍ତ ରହିବ। ଜିଓ ଓ ଏୟାରଟେଲ୍ ଅପେକ୍ଷା ଭୋଡାଫୋନ୍ର ୟୁଜର ସଂଖ୍ୟା ଅପେକ୍ଷାକୃତ କମ୍। ଏହା ପରେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ମନଲୋଭା ରିଚାର୍ଜ ପ୍ଲାନ୍ ଦେଇଥାଏ କମ୍ପାନୀ। ଛୋଟ ଅବଧି ପ୍ଲାନ୍ ଚାହୁଁଥିଲେ ଭୋଡାଫୋନ୍ ୟୁଜର୍ସ 189 ଟଙ୍କା ରିଚାର୍ଜ କରାଇପାରିବେ। ଏଥିରେ ଦୈନିକ ଗ୍ରାହକଙ୍କୁ 1 ଜିବି ଡାଟା ମିଳିବ। ଏହି ଅବଧି 26 ଦିନ ଯାଏଁ ରହିବ। ଅନ୍ୟପକ୍ଷରେ ଗ୍ରାହକ ଯଦି ଚାହିଁବେ 199 ଟଙ୍କା ରିଚାର୍ଜ କରାଇ ପାରିବେ। ତେବେ ସେମାନଙ୍କୁ ଦୈନିକ 2 ଜିବି ଡାଟା ମିଳିବ, ଯାହାର ଅବଧି 28 ଦିନ ପର୍ଯ୍ୟନ୍ତ ରହିବ। ଏଥିରେ ବି ଅନଲିମିଟେଡ୍ 5G data ବ୍ୟବହାର କରିପାରିବେ 5G users. Bureau report, Kanak news.